ଅନୁଭବଙ୍କ ପାଇଁ କ୍ଷତି ସହିପାରନ୍ତି ପପୁ ପମ୍ପମ୍। ଫିଲ୍ମ ଡଷ୍ଟବିନ୍ ଦେଖିବାକୁ ହଲ୍ ମୁହାଁ ହେଇନପାରନ୍ତି ଦର୍ଶକ। ମୁହଁ ଖୋଲି ଭୁଲ କରିଦେଇଛନ୍ତି କି ଅନୁଭବ ମହାନ୍ତି? ଦର୍ଶକ ବନ୍ଧୁ, ନିକଟରେ ଏପ୍ରିଲ 11 ତାରିଖରେ ରିଲିଜ୍ ହୋଇଛି ପପୁ ପମ୍ପମ୍ଙ୍କ ଅଭିନୀତ ଫିଲ୍ମ ଡଷ୍ଟବିନ୍। ଏହି ଫିଲ୍ମର ପ୍ରମୋସନ ପାଇଁ ପୂର୍ବରୁ ବିଭିନ୍ନ ପ୍ଲାଟଫର୍ମରେ ବିଜ୍ଞାପନ ଦିଆଯାଇଥିବା ବେଳେ ଅନୁଭବ ମହାନ୍ତି ଏହାର ପ୍ରମୋସନ ପାଇଁ ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ, ଯେଉଁ ଭିଡିଓରେ ଅନୁଭବ ପପୁ ପମ୍ପମ୍ଙ୍କୁ ଅନେକ ତାରିଫ କରିବା ସହ ତାଙ୍କ ଏହି ଫିଲ୍ମକୁ ବିପୁଳ ପରିମାଣରେ ଭଲ ପାଇବା ଦେବାକୁ ଅନୁରୋଧ କରିଥିଲେ। ଅନୁଭବ କହିଥିଲେ କି, ଜୟ ଜଗନ୍ନାଥ, ମୁଁ ଅନୁଭବ ମହାନ୍ତି। ପ୍ରତ୍ୟେକ କଳାକାର ଜୀବନରେ ସୁଯୋଗ ମିଳିଥାଏ ତାକୁ ବହୁତ କିଛି କଳାକାରମାନଙ୍କ ସହ କାମ କରିବା ପାଇଁ। ମୁଁ ବି ଭାଗ୍ୟବାନ, ଅନେକ କଳାକାରଙ୍କ ସହ କାମ କରିବାର ସୁଯୋଗ ପାଇଛି, ଶିଖିବାକୁ ପାଇଛି ତାଙ୍କମାନଙ୍କ ଠାରୁ। ସେଇଠୁ ହିଁ ସେମାନଙ୍କ ଆଶୀର୍ବାଦରୁ ହିଁ ମଣିଷ ହେଇଛି। ସେହିଭଳି ଜଣେ ବ୍ୟକ୍ତି ବିଶେଷ ପପୁ ପମ୍ପମ୍ ଭାଇ। ତାଙ୍କର ଅନେକ ଜିନିଷ, ତାଙ୍କ ଟ୍ୟାଲେଣ୍ଟ ଓ ପ୍ରେଜେଣ୍ଟ ମାଇଣ୍ଡ ଆଉ ତାଙ୍କର ଇଣ୍ଟରେଷ୍ଟ ଡାଇଲଗ୍ ଆଉ କମେଡି ଟାଇମିଂସ୍। ସେ ଖାଲି ଜଣେ କମେଡ଼ିଆନ ନୁହନ୍ତି, ସେ ଜଣେ ବହୁତ ସୁନ୍ଦର କଳାକାର, ଯିଏକି ଇମୋସନକୁ ଭଲସେ ବୁଝିପାରନ୍ତି। ତ ପପୁ ଭାଇଙ୍କର ଡଷ୍ଟବିନ୍କୁ ନିଶ୍ଚୟ ଦେଖିବି ଆଉ ଆପଣ ସମସ୍ତଙ୍କୁ ବି ଅନୁରୋଧ କରିବି, ଦୟାକରି ଏହି ଭଲ ସିନେମାକୁ ସପୋର୍ଟ କରିବା, ସମର୍ଥନ କରିବା ଓ ଭଲ ଲାଗିଲେ IMDb ଓ ବୁକ୍ ମାଇ ଶୋରେ ରିଭ୍ୟୁ ଦେବା। ଭୁଲିବା ନାହିଁ ଆମେ ଓଡ଼ିଆ ବୋଲି, ଆଉ ଆମ ପପୁ ଭାଇ ଓଡ଼ିଶାର ଜଣେ ଭଲ କଳାକାର। ପପୁ ଭାଇ, ଲଭ୍ you. ତେବେ ଅନୁଭବଙ୍କ ଏହି ଭିଡ଼ିଓ ବାର୍ତ୍ତା ଦେଖିବା ପରେ ଅନେକ ଲୋକ ଅନୁଭବକୁ ଗାଳି ଦେଉଛନ୍ତି, ତାଙ୍କ ମୁହଁ ଚାହିଁବାକୁ ଚାହୁଁନାହାନ୍ତି ଫ୍ୟାନ୍। ଜଣେ ଫେସବୁକ୍ ୟୁଜର୍ସ କମେଣ୍ଟ କରି ଲେଖିଛନ୍ତି କି, ପପୁରେ ତୋ ଫିଲ୍ମ ଆଉ ଚାଲିବନି, ଏ ହନୁକୁ ସାରା ଓଡ଼ିଶା ବ୍ୟାନ୍ କରିସାରିଛି, ଅଭଦ୍ର ହନୁ। ତେବେ ଏହି ଡଷ୍ଟବିନ୍ ଫିଲ୍ମ ଆପଣ ଦେଖିଲେଣି କି ନାହିଁ? ଯଦି ଦେଖିନାହାନ୍ତି ତେବେ ହଲ୍କୁ ନିଶ୍ଚୟ ଆସନ୍ତୁ ଏବଂ ଫିଲ୍ମକୁ ଏନ୍ଜୟ କରନ୍ତୁ ଏବଂ ଫିଲ୍ମକୁ ନେଇ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ।